ଗ୍ରାମ୍ୟ ଜଙ୍ଗଲ ଜମିରେ ଶ୍ମଶାନ ନିର୍ମାଣ ଅଭିଯୋଗ, ତହସିଲ ପ୍ରଶାସନର ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ଗ୍ରାମ୍ୟ ଜଙ୍ଗଲ ଜମିରେ ଶ୍ମଶାନ ନିର୍ମାଣ ଅଭିଯୋଗ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନ ବଡ଼କାଇମା ପଞ୍ଚାୟତ ବମ୍ଫୁ ମୌଜାରେ ଥିବା ଗ୍ରାମ୍ୟ ଜଙ୍ଗଲ ଜମିରେ କେତେକ ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ଜୋର ଜବରଦସ୍ତ ଶ୍ମଶାନ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏଥିପାଇଁ ସେଠାରେ ଥିବା ବଡ଼ ବଡ଼ ଗଛ କାଟୁଥିବା ନେଇ ଗ୍ରାମବାସୀ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ଆମର ବିରୋଧ କରିବାର କାରଣ ହେଉଛି, ଶ୍ମଶାନ ଗୋଟେ ଜାଗାରେ ଆମର 10 ଗୁଣ୍ଠ ଅଛି, ସେ ଜାଗାରେ ଶ୍ମଶାନ ନ ହୋଇ ବର୍ତ୍ତମାନ ଗ୍ରାମ୍ୟ ଜଙ୍ଗଲ ଉପରେ ଶ୍ମଶାନ ତିଆରି ହେଉଛି। ଆମର କହିବା କଥା, ଏଠି ପ୍ରାୟ 10-15ଟା ଗଛ ଥିଲା, ଯେ ତା ଦେହରେ ନିମ ଗଛ, କିଛି କିଛି ଆମ୍ବ ଗଛ, ଏମିତି ବି ମୂଲ୍ୟବାନ ଗଛ ଥିଲା, ତାକୁ ଓପାଡ଼ି ଦିଆଯାଇଛି। ତାପରେ ଏଠି ବର୍ତ୍ତମାନ ଗ୍ରାମ୍ୟ ଜଙ୍ଗଲ ଉପରେ ଶ୍ମଶାନ ତିଆରି କରାହେଉଛି। ଶ୍ମଶାନ ଜାଗାରେ ଶ୍ମଶାନ ହେଉନାହିଁ।
କ'ଣ ଅସୁବିଧା ହେବ ହେଲେ ଏଠି?
ଏଠି ଅସୁବିଧା ହେଲେ ଆମେ ତା ପାଖକୁ ଆମର କିଛି ବିଲ ଅଛି, ଆମର ନଷ୍ଟ ହେବ। ତାପରେ ଗ୍ରାମ୍ୟ ଜଙ୍ଗଲଟା ନ ହେଇପାରିକିରି ସେଠି ଯଦି ଶ୍ମଶାନ ହେବ, ସେଠି ମାନେ ଯିଏକି ଆମର ଅଛନ୍ତି, ଯେଉଁଠି ଅଛି ଶ୍ମଶାନ, ସେଠି ବଡ଼ ବଡ଼ିଆଙ୍କର ଅଛି ଜାଗା, ସେମାନେ ସେଠି କରେଇ ଦେଉନାହାନ୍ତି। ଯାହାଫଳରେ ଏଠି କିଛି ପଇସା ହାତରୁ ଖର୍ଚ୍ଚ କରି ସେମାନେ ଜୋର ଜବରଦସ୍ତ ଏ ଜାଗା ଉପରକୁ କରୁଛନ୍ତି।
ଏନେଇ କାହା ପାଖରେ ଅଭିଯୋଗ କରିଛ?
ଏଥିପାଇଁ ଆମେ ତହସିଲଦାର ପାଖରେ ଅଭିଯୋଗ କରିଛୁ।
କ'ଣ କହିଛନ୍ତି ତହସିଲଦାର?
ତହସିଲଦାର କହିଛନ୍ତି ତାର ଉପଯୁକ୍ତ ବିଚାର କରିବା ପାଇଁ।
ଅଭିଯୋଗ ମୁତାବକ, ବମ୍ଫୁ ଗ୍ରାମର ପ୍ଲଟ ନମ୍ବର 396ରେ 4000 ଡେସିମିଲ ଶ୍ମଶାନ ଜମି ରହିଛି। କିନ୍ତୁ ଗ୍ରାମର କେତେକ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ପ୍ଲଟ ନମ୍ବର 395ରେ, ଯାହାକି ଗ୍ରାମ୍ୟ ଜଙ୍ଗଲ ଜମିରେ ରହିଛି, ସେଠାରେ ଗଛକୁ କାଟି ସମତଳ କରି ସିମେଣ୍ଟ ଖୁଣ୍ଟ ପୋତିବା ଆରମ୍ଭ କରିଛନ୍ତି। ଗ୍ରାମ୍ୟ ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗ୍ରାମବାସୀଙ୍କ ଜମିବାଡ଼ି ରହିଥିବାରୁ ସେମାନଙ୍କ ପାଇଁ ସମସ୍ୟା ସୃଷ୍ଟି ହେବ ବୋଲି ଅଭିଯୋଗରେ ଦର୍ଶାଇଛନ୍ତି। ତେବେ ଗ୍ରାମବାସୀଙ୍କ ଅଭିଯୋଗ ପରେ ତହସିଲଦାର ଏହାର ତଦନ୍ତ ପାଇଁ ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାଯାଇଛି।
ଆମର ଅଭିଯୋଗ କରିବାର କାରଣ ଏହିକି ଯେ ଯେଉଁ ଜାଗାରେ ଶ୍ମଶାନ ଅଛି ରେକର୍ଡ଼, ସେଇ ଜାଗାରେ କରାଯାଉ 396 ପ୍ଲଟ୍ରେ। ଯେଉଁ ଜାଗାରେ ଗ୍ରାମ ଜଙ୍ଗଲ 395 ପ୍ଲଟ୍ରେ ଅଛି, ସେଇ ଜାଗାରେ ଗ୍ରାମ ଜଙ୍ଗଲ କରାଯାଉ। ଆଉ ଆମର କିଛି ଦରକାର, ଆମକୁ ନ୍ୟାୟ ମିଳିବା ଦରକାର। ଆକ୍ଚୁଆଲି କ'ଣ ଅଛି, ଶ୍ମଶାନ ଜାଗାରେ କିଛି କରୁନାହାନ୍ତି। ଯେଉଁ ଜାଗାରେ ଶ୍ମଶାନ ନାହିଁ, ଗ୍ରାମ ଜଙ୍ଗଲ, ସେଇ ଜାଗାରେ ଜବରଦସ୍ତ ଆସିକରି ସେମାନେ କିଛି ବଡ଼ ବଡ଼ିଆ ଲୋକମାନେ ସେଇ ଶ୍ମଶାନ ପାଖରେ ତାଙ୍କର ଢିଅ ବାଡ଼ି କରି ନେଇଯାଇଛନ୍ତି। ଜାଗା ଥିବାରୁ ସେ ଅନ୍ୟତ୍ର ଜାଗାରେ ଆସିକରି କରୁଛନ୍ତି।
କେଉଁମାନେ?
ସେ ବଡ଼ ବଡ଼ିଆ ଲୋକମାନେ। ସେଥିପାଇଁ ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ। ଯେଉଁ ଜାଗାରେ ଶ୍ମଶାନ ଅଛି ରେକର୍ଡ଼ ଜାଗା, ସେଇ ଜାଗାରେ ଶ୍ମଶାନ ହେଉ। ଯେଉଁ ଜାଗାରେ ଗ୍ରାମ ଜଙ୍ଗଲ ଅଛି, ସେଇ ଜାଗାରେ ଗ୍ରାମ ଜଙ୍ଗଲ ହେଉଛି। ଆମର କିଛି ଆପତ୍ତି ନାହିଁ, ତ ଆମକୁ ନ୍ୟାୟ ମିଳୁ।
ଯାଜପୁରରୁ ମନୋଜଙ୍କ ରିପୋର୍ଟ, ଓଡ଼ିଶା ହଲଚଲ। ଚିପ୍ସ ବୋଝେଇ ଟ୍ରକ୍ ଦୁର୍ଘଟଣା। ଯାଜପୁର ଜିଲ୍ଲା ଜାରକା 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଜଗନ୍ନାଥ କ୍ଲଷ୍ଟର ସମ୍ମୁଖରେ ଏକ ଚିପ୍ସ ବୋଝେଇ ହାଇୱା ଡ୍ରେନ୍ରେ ପଶିଯାଇ ଓଲଟି ପଡ଼ିବା ଫଳରେ ଜଣେ ଯୁବକ ତା ତଳେ ଚାପି ହୋଇ ରହିଛନ୍ତି। ଧର୍ମଶାଳା ପୋଲିସ ଓ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ଦୁଇଟି ହିଟାଚି ମେସିନ୍ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ଯୁବକ ଜଣକ ଜୀବିତ ଅଛନ୍ତି। ତାଙ୍କ ନାମ ସନ୍ତୋଷ କୁମାର ଓଝା, ଘର ଥାନୁଆଳ ବୋଲି ଜଣାପଡ଼ିଛି। ତେବେ ଟ୍ରକ୍ ତଳେ ଏକାଧିକ ଲୋକ ରହିଥିବାର ଅନୁମାନ କରାଯାଇଥିଲା। ଯାଜପୁରରୁ ମନୋଜଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।